ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ଏବଂ 56 ମାଦଳ ମହୋତ୍ସବ 2025।
ମଖା ହୁଏ।
ବାହାଘରରେ ଗୋଟେ ତ ମୁଁ ପିନ୍ଧି ସାରିଛି, ଅଷ୍ଟମୀ ହେଇସାରିଛି। ଆଉ ଗୋଟେ ଜ୍ୟାକେଟଟା ଯୋଉ ଯାଇଥିଲି ଆଣିବା ପାଇଁ। Hi friends, Jay Jagannath, welcome back to another vlog. ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହବ, କାହିଁକି ନା ଫାର୍ଷ୍ଟ ତ ହେଉଛି ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ ସେକେଣ୍ଡ କ'ଣ ନା ମାମୁଁ ଘର ଗାଁରେ କ'ଣ ନା ଗୋଟେ ନୂଆ ମନ୍ଦିରଟେ ଉଦ୍ଘାଟିତ ହେଇଛି। ସେଇଟା 7 କି 8ରେ ହେଇଥିଲା, ବଟ୍ ଆଜି ହେଉଛି 56 ମାଦଳ ହବ, ମାନେ 56 ମାଦଳ ଷ୍ଟାର୍ଟ ହେଉଛି। 4-5 ଦିନ ଅଛି, ମୁଁ ଏକ୍ଜାକ୍ଟ ଜାଣିନି କେତେ ଦିନ ହବ, ବଟ୍ ଆଜିଠୁ ଷ୍ଟାର୍ଟ ହେଉଛି। ତ ଆଜି ଆମେ ସେଠି ରହିବୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ନୂଆ ମନ୍ଦିର ଉପଲକ୍ଷେ କ'ଣ ନା ସେଠି ଠାକୁରଙ୍କ 32 ବେଶ ଆଉ 56 ମାଦଳ ହେଉଛି। ତ ଠାକୁରଙ୍କ 32 ବେଶ ବି ଆପଣଙ୍କୁ ଦେଖେଇବି ଆଉ 56 ମାଦଳ କେମିତିକା ହେଉଛି ବି ଦେଖେଇବି। ଏଇଟା ବହୁତ ବଡ଼ ଧରଣର ହେଉଛି, ବହୁତ ଦୋକାନ ପତ୍ର ବସିଛି, ଯେମିତିକି ମୋ ମାମୁଁ ଆଉ ଆଈ ମୋତେ କହୁଥିଲେ। ମୁଁ ନିଜେ ବି ଦେଖିବି, ମୁଁ ବହୁତ ଦିନ ହେଲା ଦେଖିନାହିଁ 56 ମାଦଳ। ତାକୁ ଛାଡ଼ିକି କ'ଣ ନା ଆଜି ହେଉଛି ପ୍ରଥମାଷ୍ଟମୀ। ତ ଟାଇମ୍ ଏବେ ହେଲାନି 12ଟା, ଆମେ ଏବେ ବାହାରିଛୁ ମାମୁଁ ଘରକୁ। ତ ମୁଁ ଆକ୍ଚୁଆଲି ହେଉଛି ପଢୁଆ, ଘରର ବଡ଼ ପୁଅ। ବଡ଼ ପୁଅ କ'ଣ, ମୁଁ ଏକା ହିଁ ପୁଅ। ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ କେମିତିକା ପ୍ରଥମାଷ୍ଟମୀ ଆମେ ସେଲିବ୍ରେସନ କରୁଛୁ ଆଉ ଠାକୁରଙ୍କ 32 ବେଶ ଆଉ 56 ମାଦଳ କେମିତିକା ହେଉଛି ଆମେ ଦେଖିବା। ତ ଆମେ ଏବେ ଯିବୁ କାରରେ, ସ୍କୁଟିରେ ଯାଇଥାନ୍ତୁ, ବଟ୍ ସ୍କୁଟିରେ ଯିବୁନି ଆଜି। କାରଟା ଏଇଠି ମୁଁ କାଢ଼ିଥିଲି, ତ କାରରେ ହିଁ ପଳେଇବା। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ବାହାରି ଆସିଲୁନି, ବୋଉ ଟିକେ ଯାଇଛନ୍ତି ସେଠି ଗୋଟେ ଜିନିଷଟା ଦେବା ପାଇଁ। ଜଣେ ଆଣ୍ଟି କହିଥିଲେ ତ ଗୋଟେ ଜିନିଷଟା ଦେବା ପାଇଁ ଯାଇଛନ୍ତି। ୟାଠୁ ସେଇଟା ଭଲ ଲାଗୁଥିଲା ନା ବ୍ଲୁଟା। ଏଥର ପଢୁଆରେ ମତେ ତିନି ଜାଗାରୁ ମିଳିଛି। ତିନି ଜାଗାରୁ ମାନେ ସବୁଥର ତ ମୋ ମାମୁଁ ଘରୁ ଦିଅନ୍ତି ଆଉ ଘରୁ ଆସେ, ବାକି ମୋ ମାଉସୀ ମୋତେ ତାଙ୍କ ଛୁଆ ମାନନ୍ତି। ଆଉ ମୁଁ ଯେହେତୁ ବାହାରେ ରୁହେ, ସେ ମୋତେ ପଢ଼ୁଆ କରିପାରନ୍ତିନି। ତ ଏଥର ମୁଁ ଘରେ ଅଛି ବୋଲି ସିଏ ଏଥର କହିଲେ କି ନାଇଁ, ମୁଁ ମୋ ଛୁଆକୁ ମାନେ ଏଇଥରଠୁ ପଢ଼ୁଆ କରିବି। ତ ସେଥିପାଇଁ ସିଏ ବି ମୋତେ ମାନେ ଆସିନଥିଲେ, ପଇସା ପଠେଇ ଦେଇଥିଲେ ଆଣିବା ପାଇଁ, ତ ତାଙ୍କରି ପଇସାରେ ହିଁ ଜ୍ୟାକେଟ୍ ଆଣିଛି। ଆଉ ସକାଳେ ମାଇଁ ମୋତେ ଫୋନ୍ କରିଥିଲେ କି ସିଏ ମୋ ପାଇଁ ମାନେ ସିଏ କିଣି ନେଇ ଆସିଛନ୍ତି ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟ। ତ ସେଇଟା ମୁଁ ପଢ଼ୁଆ ହେଇସାରିଲା ପରେ ପିନ୍ଧିଲା ପରେ ସେଇଟା ଦେଖେଇବି, ଆଉ ଜ୍ୟାକେଟଟା ବି ଦେଖେଇବି କୋଉ ଜ୍ୟାକେଟଟା ଆଣିଲି। ଖାଇ ଦେଇଛି, ଆଉ ଜଣେ ଚୋର ସମ୍ଭାଳି ପାରିଲାନି, ଖାଇଦେଲା। ମାନେ ତୁ ଦାଦା ଦାଦା କହିକି ଲାଷ୍ଟରେ ତୁ ଖାଇଦେଲୁ। ଏଇଟା ତ ନୂଆ। ହଁ, ଦେଖେ ଦେଖେ ଦେଖେ, ଭଲସେ ଦେଖେ। ମାନେ ଗୋଟେ ପାଲ୍ଟି ଗୋଟେ ପିନ୍ଧି ସାରିଲୁନି ବି। ଏଟାରେ ଆସିଛି ଦହି ଟୋପି। ଏ ଟୋପିଟା ଭଲ ହେଇଛି, ଦେ ଦେ ଦେ। ମୋ ଟୋପି ଗୋଟେ ନେଇଥିଲି, ଦେ, ରିଟର୍ନ କର। ଗୋଟେ ଟୋପି ନେଇଥିଲେ, ରିଟର୍ନ କର ଟୋପି। ଦେଖ, ଏଇଠି ଗୋଟେ ଜିନିଷ ତିଆରି ଚାଲିଛି। ବା ଏଇଠି ଲାଗିଛନ୍ତି ତାଙ୍କ କାମରେ। ଏଠି ଫୁଲ କାଟା ହଉଛି ପେନସିଲ ଏବେ। ଏଇଟା ଦେଖିକି ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ ଆଉ କୋଉଥିପାଇଁ ତିଆରି ହଉଛି।
ପାଗଳାଟା ମରିଦେଲି, ସବୁ ବେକାର ହେଇଯିବ। ଥାଉ।
ଏ ହେ ମାଡାର ମାଡାର, ଖାଲି ପାଣିର ଗାଧିଛୁ ମାନେ ହବନି। ସେଟା ଗନ୍ଧଳା ହଳଦୀ କାଇଁ ହଳଦିଆ ଦେଖାଯାଉଛି କାଇଁ? ଦେଖାଯାଉଛି, ଦେଖାଯାଉଛି, ହଁ, ହାତ ଦେଖାଯାଉଛି, ଗୋଡ ଦେଖାଯାଉଛି, ହଁ, ହେଇଛି। ଏ ମାଇ ଏତେ ମାଇ ମଖାବେ, ହଁ, ଟିକେ ଟିକେ ମଖାବେ।
দাদা চারজন গাড়িতে।
ତ ଫ୍ରେଣ୍ଡ, ଶୀତ ଦିନର ସବୁଠୁ ବଡ କାମ ହଉଛି ଗାଧୋଇବା ପାଇଁ। ଡେଲି ଡେଲି ଗାଧୋଇବା ବଡ କଷ୍ଟ। ଏତେ ଶୀତ ଲାଗୁଛି, ଅପସନ ନାହିଁ କିଛି, ଗାଧୋଇବା। ବଡ ଛୁଆ ଅଷ୍ଟମୀ ହଉଛନ୍ତି ନା।
ଭିକନା ଭିକନା ଭିକନା।
କର କିସ ପୂଜା ହବ ଯେ, ଆଉ ବନ୍ଦାପନା ହବନି?
ଆଉ ଇଏ କର।
କିସ?
ମଥାରେ ଚୁଆଟା ଉଠା।
ଚାଲେ ଏଠିକି ଚାଲେ ଏଠି।
ଆମର ବି ବସିଯିବ।
ବୋ ଆମର ଭିକନା ଦି ଜଣ ବୋ ଭିକନା ମାନେ ଆମର ଆଇছে ତିନିଟା।
ହଉ, ଏତେ ଗୁଡା କେନେ ମା?
ଟିକେ ତ ଦେଖ।
ତାଙ୍କର ବି ଥିଲା, ପୋଛି ଦେଇଛନ୍ତି ଯା କେତେବେଳେ ଯାଇକି।
ନା, ଅଛି।
ନା, ପୋଛି ଦେଇଛନ୍ତି।
ନା କିଛି।
କେନେ ବୋଉ
ଓହୋ।
ଅତି।
ଯା ହଉ, ହେଲା 1:30 ବାଜିଗଲା, ଅଷ୍ଟମୀ ହେଲେ ଅଛି ଆମର ଆଉ।
ଆମର ଲାଷ୍ଟ।
ଆମ ନୂଆ ଡ୍ରେସ୍, ଏଇଟା ମୋ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ।
କିଏ ଦେଇଛି କହିବୁ ନା?
ଦେଖା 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 ଦେଖା, ମୋ ମାଇଁ ଦେଇଛନ୍ତି, ମାଇଁ ବାଛିଛନ୍ତି। ଦେଖା ଦେଖା ଭଲ ଯେ।
ବାଛିଲ କହିଲ ମାପୁର, କିନ୍ତୁ ଢିଲା ଲାଗେନି।
କାଇଁ ଢିଲା ହେଇଛି?
ଠିକ ଅଛି।
ହଁ, ମୁଁ ଏମିତି ପିନ୍ଧେ, ମତେ ଏଇଟା ଭଲ ଲାଗେ। ଏଇ କମ୍ପାନୀର ଏ ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ଲାଗେ ଫୁଲ୍।
ବସ ବସ।
ରହିଯା ରେ।
ଏବେ ବନ୍ଦ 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 ବନ୍ଦ।
କଣ ହସିବ 2:30 3ଟା ବେଳେ ଟିକେ ମତେ।
ମୁଣ୍ଡିଆ ମୁଣ୍ଡିଆ।
ତ ଗୋଟେ ତ ମୁଁ ପିନ୍ଧି ସାରିଛି, ଅଷ୍ଟମୀ ହେଇସାରିଛି। ଆଉ ଗୋଟେ ଜ୍ୟାକେଟଟା ଯେଉଁ ଯାଇଥିଲି ଆଣିବା ପାଇଁ, ତ ଏଇ କଲର୍ଟା ଆଣିଲି, ବ୍ଲୁ କଲର୍ଟା। ଏଇଟା ଦେଖ, ପିନ୍ଧିକି ବି ଦେଖିଦେଉଛି, ପିନ୍ଧି ଆଜି ପିନ୍ଧା ହୁଏ ନା।
ମାନେ ପିନ୍ଧାବେ ନା?
ନା ନା, ମୋ ମାଉସୀ ଦେଇଛନ୍ତି ନା। ତ କେରକ ଲାଗୁଛି, କେରକ ଦେଖାଉଛି, ସିଓର କହିବେ କମେଣ୍ଟରେ। ତ ଏଇଟା ହେଉଛି ମୋ ଅଷ୍ଟମୀ ଡ୍ରେସ୍, ଜ୍ୟାକେଟ୍। ଆପଣମାନେ କିସ କିସ ପିନ୍ଧିଛନ୍ତି ଆଜି କହିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋ ଅଜାଘର ଗାଁରେ ହେଉଛି ପୂଜା ହେଉଛି, ତ ଏଠି ମାନେ ଭାତ ହେଉନି, ଭାତ ବନ୍ଦ ଅଛି। ଆଉ ଯେମିତିକି ଆଜି ଅଷ୍ଟମୀ, ପିଠାପଣା ତ ସିଓର ହେବ, ତେଣୁ ପିଠା ହେଇଛି, ବିରି ପିଠା, ଯେଉଁଟାକି ମୋ ବହୁତ ଫେଭରେଟ୍। ସେଥିପାଇଁ ସେ ନାଇଁ ଦୁଇ ତିନିଟା ଗାୟବ କରିଦେଇ ସାରିଲେନି। ଆଉ ଏଠି ଛଣାଛଣି ଅଛି, ମିଠା, ମୋ ଫେଭରେଟ୍ ମିଠା ଏଇଟା। ଏଇଟା ହେଉଛି ପୁରୀ ଖଜା, ଯେଉଁଟା ଆମ ଯେଉଁ ମନ୍ଦିର ଏବେ ଆସିଛନ୍ତି, ମାନେ ମନ୍ଦିରଟା ନୂଆ ମନ୍ଦିର ଯେଉଁ ହେଇଛି ସେଇଠି, ମାନେ ପୁରୀରୁ ଏଇଟା ଖଜାଟା ଆସିଛି। ବର୍ତ୍ତମାନ ଖିଆ ଚାଲିଛି। ତ ଗାଇସ୍, କାମ ଥିଲା ବୋଲି ଆମେ ପଳେଇ ଆସିଥିଲୁ, ଦୋକାନ କାମ ଥିଲା ଟିକେ, ତ ସେତେବେଳେ ଦିନ ବେଳେ ଆମେ ପଳେଇ ଆସିଥିଲୁ। ପୁଣି ଏବେ ରାତିରେ ଆମେ ପୁଣି ମାମୁଁ ଘରକୁ ଯାଉଛୁ। ଆଉ ମୁଁ ଆଉ ଏବେ ବୋଉ ବି ଯାଉଛି, ବୋଉ ସ୍କୁଟି ଚଲାଉଛନ୍ତି। ଆଉ ବୋଉ ମୋର ହେଉଛନ୍ତି ଷ୍ଟିଲ୍ ଓମେନ୍, ଠିକ୍ ଅଛି। ମୋତେ ଏତେ ଶୀତ ଲାଗୁଛି, ମୁଁ ଜ୍ୟାକେଟ୍ ସୁଇଟର ସବୁ ଘୋଡ଼ିକି ଯାଉଛି। ମୋ ବୋଉକୁ ଦେଖ, କିଛି ନାହିଁ ତାଙ୍କୁ ଶୀତ, କହିଲେ ମୋତେ ଶୀତ ନାହିଁ, ସେଗୁଡ଼ା କିସ ଜ୍ୟାକେଟ୍ ଫ୍ୟାକେଟ୍ କିଏ ଘୋଡ଼େ। ତ ଏବେ ଆମେ ଯାଉଛେ ମନ୍ଦିର ପାଖକୁ। ଆକ୍ଚୁଆଲି ମାଇକ୍ ଗୁଡ଼ା ବହୁତ ଲାଗିଛି, ବହୁତ ସାଉଣ୍ଡ ହେଉଛି। ଆଉ ଏମିତିକା ସବୁ ରାସ୍ତାରେ ସବୁ ଲାଇଟ୍ ଡେକୋରେସନ୍ ହେଇଛି। ଆଉ ଆମେମାନେ ସବୁ ଚାଲିକି ଯାଉଛୁ ଏଠି। ଏବେ ସବୁ ଚିଲର ପାର୍ଟି ଗୁଡ଼ା। ଆଉ ସେଠି ଆଈ, ମାଇଁ ଆଉ ମାଉସୀ କି ଆସୁଛନ୍ତି। ଆଉ ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ ଠାକୁରଙ୍କ 32 ବେଶ କୀର୍ତ୍ତନ ବଗେରା ଯୋଉଟା ହବ, ସେଇଟା ସାୟଦ ଏବେ ଷ୍ଟାର୍ଟ ହେଇନାହିଁ, ସେଇଟା ହବା ପାଇଁ ଲେଟ୍ ହବ ବୋଧେ। ଆଉ ଯଦି ହେଇଯାଇଥିବ ତ ମୁଁ ଯାଇକି ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ତ ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ୍, ଆଉ ବହୁତ ସୁନ୍ଦର ଲାଇଟ୍ ଗୁଡ଼ା ଲଗା ହେଇଛି। ଆଉ ଏଠି ନିତାନି ବି ହଉଛି। ତ ସବୁ ଗାଁ ଲୋକ ଆଉ ଯେତେ ବି ଗାଁରେ ବନ୍ଦବାସ ଆସନ୍ତି, ସମସ୍ତେ ବସିକି ଖାଉଛନ୍ତି। ଏବେ ଆମେ ବି ନିତାନି ଖାଇବୁ। ତ ଫ୍ରେଣ୍ଡସ୍, ଏଇଟା ଦେଖ, ଏଇଟା ଲେଖା ହେଇଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ଏବଂ 56 ମାଦଳ ମହୋତ୍ସବ 2025। ଏଇଟା ରାଜନଗରରେ ହିଁ ହେଉଛି। ତ ଏଇଟା ହେଉଛି ପେଣ୍ଡେଲଟା ତାଙ୍କର। ଆଉ ଏଇଠି ସାଇଡ୍ରେ ବହୁତ ବଢ଼ିଆ ସୁନ୍ଦର ଡେକୋରେସନ୍ କରିଛନ୍ତି। ସେଠି ରାଧାକୃଷ୍ଣଙ୍କ ଷ୍ଟାଚୁ, ଏଠି ଶିବଙ୍କର ଗୋଟେ ୱାଟର ମାଉଣ୍ଟେନ୍ ଅଛି, ଆଉ ସେଠି ଗୋଟେ ଶିବ ଷ୍ଟାଚୁ ଅଛି। ମୁଁ ଆହୁରି ପାଖରେ ଯାଇକି ଦେଖାଉଛୁ।
ଚାଲ।
ମୋ ଠାକୁର ଘରେ କାଳିଆ ସୁନାରେ ତୋ ପୂଜା
ଏଇଟା ଆମ ଘରେ ଦିଆହେଇଛି ନା? ଏଇଟା ନା? ତ ଆପଣଙ୍କୁ ଏବେ ଦେଖାଉଛି କୀର୍ତ୍ତନଟା କେମିତିକା ହଉଛି, 56 ମାଦଳ କୀର୍ତ୍ତନ। ଲଙ୍କା ହେଇଛି, ବଡ଼ ଲଙ୍କା। ଖା ଜଲ୍ଦି ଖା, ନ ପକେଟରେ ଭରା ହବ ସବୁ। ଜଲ୍ଦି ଖା। ଚାଲ।
ଜୋର ସେ ଡିଆ ମାର, କାଇଁ ମାରୁଛୁ? ଏଇ ସରିଗା। ହଁ, ଡିଆ ମାର, ଡିଆ ମାର, ଦେ ଦେ, କିଛି ହବନି, ପଡନେ କିସ ହବ? ଡିଆ ମାର ଜୋର ସେ, ଏଇ ସରିଗା।